ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ ଜଣାଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୋର ଏଇଠି ଯେହେତୁ ଆଜି ସଣ୍ଡେ ଥିଲା, ତ ସଣ୍ଡେ ପାଇଁକା ଦେଖନ୍ତୁ, ମୁଁ ସବୁ ଘରଟି ଯାହା ଟିକେ ଟିକେ ସଫାସଫି କରିବାର ଥିଲା, ସବୁ ସଫା କଲି। ତାପରେ ମୁଁ ଗାଧୋଇ ପାଧୋଇ ଏଇଠି ଫ୍ରେଶ୍ ହେଇକି ଆସିଗଲି। ତାପରେ ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ ତାପରେ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଆଜି ସଣ୍ଡେ ବ୍ଲଗ୍ଟା କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ କରିବେ। ଆଉ ସଣ୍ଡେ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିକି ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ମୋର ପୂଜା ସରିଲା ବେଳକୁ ତାପରେ ମୁଁ ଚାଲିଲି ମୁଁ ଦେବା ପାଇଁ ଘରେ ଝୁଣା। ମୋତେ ଝୁଣା ଦେବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ମୋତେ ଝୁଣା ଦେବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ଝୁଣା ଦେଉ ଦେଉ ଆଖିରେ ଝୁଣାର ଧୂଆଁ ଗୁଡ଼ାକ ମାଡ଼ ହେଉଥିଲା। ତ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଏଇଠି ଆଖି ବନ୍ଦ କରି କରି ଝୁଣା ଦେଉଛି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ କିଛି ଖରାପ ଭାବିବେନି। ତ ଏଇଠି ଝୁଣା ଦିଆ ସରିଲା ପରେ ଏବେ ମୁଁ ଯିବି ଚଉରା ପୂଜା କରିବି। ଚଉରା ପୂଜା କରିସାରିଲା ପରେ ଟିକେ ପ୍ରାର୍ଥନା କରିବି। ପ୍ରାର୍ଥନା ସରିଲା ପରେ ତାପରେ ମୁଁ ଯାହା କରୁଛି, ଆପଣମାନେ ଭିଡ଼ିଓକୁ ଖାଲି ଦେଖି ଚାଲନ୍ତୁ। ତ ଏଇଠି ମୋ ପାଇଁ ଭିଡ଼ିଓ ବନେଇବା ପାଇଁ କେହି ନଥିଲେ, ଯେହେତୁ ମୋତେ ପୂଜା କରିବାକୁ ପଡ଼ିଥିଲା, ଏପଟେ ଭିଡ଼ିଓ ବନେଇବାକୁ ପଡ଼ିଥିଲା। ତ ସରି, ପ୍ଲିଜ୍ କ୍ଷମା ଚାହିଁବେ। ଏଇଠି ତ ଝିଅର ସାଙ୍ଗ ଆସିଥିଲା, ତ ସିଏ ତାର ତା ସାଙ୍ଗମାନଙ୍କୁ ଧରି ଖେଳୁଥିଲା। ତ ସାନ ଝିଅ ତାଙ୍କ ସହିତ ବି ଖେଳୁଥିଲା। ତ ମୋତେ ପ୍ଲିଜ୍ ଏମିତି ବନେଇବାକୁ ବାଧ୍ୟ ଯେ ମୁଁ ଭିଡ଼ିଓ ବନଉଥିଲି। ତାପରେ ଏଇଠି ମୋର ଫାଇନାଲ୍ ପୂଜା ସରିଲା।
ତ ଆଜି ଆମର ବନିବାକୁ ଯାଉଛି ଫ୍ରାଏ ରାଇସ୍।
ମୁଁ ଆସିଗଲି।
ଆଜି ପୁରା ସିମ୍ପଲ୍ ଫ୍ରାଏ ରାଇସ୍ ବନିବ, ସେଥିପାଇଁ ସବୁ କଟା ହେଇଯାଇଛି। ଏଇଟା ହେଲା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଲମ୍ବା ରହିଛି, ହଁ, ଠିକ୍ ଅଛି, ଚଳିବ। ସବୁ ବୋଉ କାଟିକି ଆଜି ସଜାଡ଼ି ଦେଇଛି ମୋତେ।
ବନ୍ଧାକୋବି କଟା।
ଫ୍ରାଏ ରାଇସ୍ ବନାଅ, ବନ୍ଧାକୋବି ତରକାରୀ ବନେଇବା।
ହଁ।
ତ ଠିକ୍ ଅଛି, ଚାଲ। ତ ପୂଜା ସରିଲା, କାମ ସରିଲା, ପୂଜା ସରିଲା। ତ ଦେଖିପାରୁଥିବେ, ଫ୍ରାଏ ରାଇସ୍ ପାଇଁକା ଅଲରେଡ଼ି ସବୁ କଟାକଟି କରିକି ଏଇଠି ରଖା ହେଇଯାଇଛି। ଆଉ ମେକଅପ୍ ବି ମୋର ହେଇଯାଇଛି। ଭାବୁଛି ଆଜି ଟିକେ ରିଲ୍ସ କରିବାର ଅଛି, ଯେହେତୁ ଇଏ ଅଛନ୍ତି, ଆଜି ସଣ୍ଡେ ଅଛି। ତ ଏଇଟା ହେଲା କ୍ୟାପ୍ସିକମ୍। ତ ବନା ହେଇକି ସବୁ ରେଡ଼ି ହେଇଯାଇଛି। ତ ଫାଷ୍ଟ ଭୋକ ଗଲାଣି, ଆଗେ ମୁଁ ଖାଇଦିଏ। ଟାଇମ୍ ଆସି 11:20 ହେଲାଣି। ଆଜି ପୂଜା ଗାଧୁଆ ମୋର ସବୁ ଲେଟ୍ ହେଇଗଲା, ଯେହେତୁ ଏତେ ଶୀତ ପଡ଼ୁଛି, ସକାଳୁ ଗାଧେଇ ପାରୁନି। ତ ଏଇଠି ମୁଁ ନେଇଛି ଟମାଟୋ ଦୁଇଟା, ଭାଜିକି ପଖାଳ ଖାଇବି। ତ ଟମାଟୋ ପକେଇଦେଲି। ଫାଷ୍ଟ ପଖାଳ ଖାଇସାରେ, ବହୁତ ଜୋରରେ ଭୋକ କଲାଣି। ସକାଳୁ ବାସ୍ ଗୋଟେ କପ୍ ଚା ପିଇଛି ଆଉ କଣ୍ଟ୍ରୋଲ ବାହାର ହେଇଯାଇଛି। ଏତେ ଜୋରେ ଭୋକ କଲାଣି। ମୁଁ ଗୋଟେ ବାଲ୍ଟି ପୁରା କାଚି ଦେଇକି ଆଜି ଆସିଛି, ସଫା କରିକି ଆସିଛି। ଆଜି ରାତିରେ ନିଶ୍ଚୟ ହାତ ବି ପିନ୍ଧିବ। ତ ଦେଖନ୍ତୁ, ମୁଁ ଏଠି କାଚ ଜମା ବି ଖୋଲୁନି ଏ ଝରକାର ଗ୍ଲାସ୍। ବହୁତ ଜୋରେ ଶୀତ ପଡ଼ୁଛି, ବହୁତ ଜୋରେ ଶୀତ ପଡ଼ୁଛି। ତ ଚାଲ, ପୁଣି ଖାଇସାରିଲା ପରେ ମୋତେ ଫ୍ରାଏ ରାଇସ୍।
ତ ଏଇଠି ମୋର ଟମାଟୋ ଭଜା ଆଉ ବଡ଼ି ଭଜା ହେଇକି ରେଡ଼ି। ତ ଟମାଟୋ ଆଉ ବଡ଼ିର ଗୋଟେ ପାଗ ହେଇଛି, ତା ସହିତ ମଟର ତରକାରୀ ବନେଇଥିଲି। ଯେହେତୁ ଇଡ଼ଲି ବନେଇଥିଲି, ତ ଇଡ଼ଲି ମୁଁ ଖାଇନଥିଲି, ତ ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲା। 2 ଦିନ ହେଲା ପଖାଳ ବି ଖାଇନଥିଲି। ତ ଏଇଠି ମୋର କଲରା ଆଳୁ ଭଜା, ମଟର ତରକାରୀ ଆଉ ଟମାଟୋ ବଡ଼ିର ପାଗ ହେଇଥିଲା। ତ ସେଇଟାକୁ ନେଇ ପଖାଳ ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଖାଆନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିବେ। ବଡ଼ି ଭଜା ଆଉ ଟମାଟୋ ଭଜା, କଞ୍ଚା ଲଙ୍କା, ପିଆଜ ଦଳା, ମସ୍ତ ଲାଗେ ପଖାଳଟା। ଓହୋ, ତ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ ମୋ ପଖାଳ ଖାଇବା ଭିଡ଼ିଓଟା। ଯଦି ଭଲ ଲାଗିଥାଏ, ତ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ତ ଆସନ୍ତୁ, ସମସ୍ତେ ଏଇଠି ଖାଇକି ଛାତ ଉପରକୁ ପଳେଇଥିଲେ ଖରାକୁ, ଯେହେତୁ ବହୁତ ଜୋରେ ଶୀତ ଅଛି। ତ ମୋତେ ପଖାଳ ଖାଇବା ପାଇଁ ଛାତ ଉପରକୁ ଯିବାକୁ ପଡ଼ିଲାନି, କାରଣ ମୁଁ ଭାବିଲି ଏଇଠି ହିଁ ଖାଇଦେବି, ବେକାର ସମୟ ଲସ୍ ହେବ।
ପ୍ରବଳ ଜୋରେ ଶୀତ ଲାଗୁଛି, ଯେହେତୁ ପଖାଳ ଖାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଖରା ହେଇଛି ବାହାରେ। ଭାବୁଛି ଚାଲିଲି, ମୁଁ ଟିକେ ଖରାରେ ବସିକି ଆସୁଛି, ତାପରେ କ'ଣ କ'ଣ ବନେଇବା। ଆଉ ବସି ଯାଇକି ଛାତ ଉପରେ ଏଠି ଗୋଟେ ଲାଇଟ୍ ଲଗେଇ ଦେଇକି ମୋ ଝିଅ ଯାଇଛି। ସକାଳୁ ଆଜି ଘର ପୋଛିକି ମୁଁ ଘଣ୍ଟାଟେ ସାରି ମୋର ସମୟ ସବୁ ନେଇଛି। ମୋ ହାତ ଗୋଡ଼ କିଛି କାମ କରୁନି। ଆଉ ଛାତ ଉପରକୁ ଯାଇକି ଆସେ। ଫ୍ରିଜ୍ ଟୋଟାଲ୍ କାଟିନି। ଛାତ ଉପରକୁ କ'ଣ ଯିବି, 12ଟା ବାଜିଲାଣି। ଶୀଘ୍ର ଶୀଘ୍ର କାମ ଶେଷ କ'ଣ କରିବି, ଆଗେ ଭିଡ଼ିଓ ପବ୍ଲିଶ କରିଦେବି, କାହିଁକିନା କାମ ୱାନ୍ସ ଆରମ୍ଭ ହେଲେ ଆଉ ଶେଷ ହେବାର ନାଁ ନିଏନି। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଘରର ଲେଡ଼ିଜ୍ ମାନେ ସମସ୍ତେ ଜାଣିଥିବେ, ଯେଉଁମାନେ କାମ କରନ୍ତି। ଆମମାନଙ୍କ କାମର ଏଣ୍ଡ କେବେ ହୁଏନି, ବରଂ ଆରମ୍ଭ ହୁଏ।
ଛାତ ଉପରକୁ ଆସିକି ଖରା ବି ହେଇଗଲା ମୋର। ଆଜି ଏତେ ସାରା ସବୁ ସଫା ହେଇକି ଶୁଖା ହେଇଛି, ଦେଖନ୍ତୁ। ଆହୁରି ସେପଟରେ ଅଛି। ଆଜି ଏତିକି ସାରା ସବୁ ସଫା ହେଇଛି।
ତ ଏଇଠି ମୋର ଅଲରେଡ଼ି ପ୍ରିପେୟାର ହେଇଗଲା ଫ୍ରାଏ ରାଇସ୍। ଆଉ ଫ୍ରାଏ ରାଇସ୍ର କେମିତି କ'ଣ ବନେଇଲି, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଇପାରିଲି। ଯେହେତୁ ମୁଁ ଏପଟେ ବନେଇବା ପାଇଁକା ଭାବିଲା ବେଳକୁ, ଭିଡ଼ିଓ ବନେଇଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଇପାରିଲିନି। ବାକି ଯାହା ଯେମିତି କରୁଛି, ଆପଣମାନେ ଭିଡ଼ିଓକୁ ତ ଆପଣମାନେ ଭାବୁଥିବେ ଏଇଠି କାହିଁକି ମୁଁ ମୁହଁରେ ବାନ୍ଧିଛି। ଯେହେତୁ ମାସ୍କ ପାଇଲିନି, ମୋତେ ଡକ୍ଟର କହିଛନ୍ତି ଆଲର୍ଜି ପ୍ରୋବ୍ଲେମ୍ ପାଇଁକା ଏଇଠି ମୋତେ ମାସ୍କ ପିନ୍ଧିକି ରୋଷେଇ କରିବାକୁ ପଡ଼ିବ। ତ ଜାଣିଥିବେ, ମାସ୍କ ପିନ୍ଧିବାଟା ବହୁତ କଷ୍ଟ, ମୋତେ ତ ବହୁତ କଷ୍ଟ। ତ ସେଥିପାଇଁ ନାକରେ ଏମିତି ଗୋଟେ ବାନ୍ଧିଦେଇଛି।
ଅଲ୍ ଟୋଟାଲ୍ କେତେ ପ୍ରକାର ରାଇସ୍ କରିକି ତମକୁ ମୁଁ ଖୁଆଇଛି?
ଗୋଟେ ବିରିୟାନୀ।
ଏକ।
ଗୋଟେ ଟମାଟୋ ରାଇସ୍।
ଦୁଇ।
ଗୋଟେ ଏଇଠି ଭେଜ୍, ଏଇଟା ହେଉଛି
ମହାପ୍ରସାଦ ବୋଉ ସେଠି କହିଲେଣି।
ଏ ମହାପ୍ରସାଦ ତ ପୁରାପୁରି ଅଲଗା ପ୍ରକାର ଖାଇବା। ବେଷ୍ଟ।
ଏ ସେଇଟା ମୁଁ ଆଜି ଯାଏଁ ମୋ ଦିଟା ଯାକ ଚ୍ୟାନେଲ କୋଉଥିରେ ଦେଇପାରିଲିନି।
ମହାପ୍ରସାଦ କରିକି ପକା ପ୍ରସାଦ ତମେ କରୁଛ ଯୋଉଟା, ଏକଦମ ଭଗବାନଙ୍କ ପରି ନହେଲେ ବି କିନ୍ତୁ ଟେଷ୍ଟ ଫ୍ଲେଭର ସେ ଆସୁଛି।
ଆଚ୍ଛା, ହଁ, କେତେ ପ୍ରକାର? ତିନି ପ୍ରକାର କହିଲା ରାଇସ୍, ଆଉ ଗୋଟେ ଅନ୍ନ, ଚାରି।
ସେଇଟା best। ଅନ୍ନ ଗୋଟେ।
ଘିଅ ଅନ୍ନ ଗୋଟେ।
ଘିଅ ଅନ୍ନ ଗୋଟେ।
ପାଞ୍ଚ।
ସବୁଠୁ ବେଷ୍ଟ।
ପ୍ରେସର କୁକର, ସତ କଥା କହିଥିଲି।
ଭେଜ୍ ଫ୍ରାଏ ରାଇସ୍।
ଛଅ।
ଭେଜ୍ ଫ୍ରାଏ ରାଇସ୍ ଗୋଟେ।
ନାଇଁ, ସେଟା କହିଛ ବୋଧେ।
ନା, ଭେଜ୍ ବିରିୟାନୀ କହିଛି ଏଇଟା।
ହଁ, ଭେଜ୍ ବିରିୟାନୀ ଗୋଟେ ଖୁଆଇଛି।
ହଁ।
ଛଅ, ଛଅ।
ଏଇଟା ଭେଜ୍ ଫ୍ରାଏ ରାଇସ୍। ଭାବୁଛି କଦଳୀ ପତ୍ର ଟିକେ କୋଉଠୁ ମିଳିଯାନ୍ତା ଯଦି ବଢ଼ିଆ ଲାଗନ୍ତା।
ହେ ରୁହ, ମୁଁ ତମକୁ କେତେ ପ୍ରକାର ରାଇସ୍ କରି ଖୁଆଇଲି? ଛଅ ପ୍ରକାର।
ଆଜି ବୋଉ ଜଗନ୍ନାଥ ମନ୍ଦିର ବୋଉ କାହିଁକି ଭିଡ଼ ହେଇଛି ବୋ? ହଁ, କାହାର? ଅନୁକୂଳ ଚନ୍ଦ୍ର। ଆଜି ଜଗନ୍ନାଥ ମନ୍ଦିର ଆଜି ବହୁତ ଭିଡ଼।
ଆଚ୍ଛା, ହଉ।
ପୁରୀ ଆଜି ବହୁତ ଭିଡ଼।
Thank you. ଏତେ ସାରା ବଢିଆ ବଢିଆ ଟପିକ୍ ଉପରେ କହିଥିବାରୁ ଆଉ thank you.
ଜଗନ୍ନାଥ ମନ୍ଦିର ତ ସେମିତି ଆଉ ଭିଡ଼। ଆଜି ଅନୁକୂଳ ଚନ୍ଦ୍ରଙ୍କର ଜନ୍ମଦିନ ହେତୁ ଆଜି ଆମ ଘରେ ଆଇଁଷ ଫାଇଁଷ କିଛି ନାହିଁ। ସେଇ ଯୋଗୁଁ ଆଜି ହେଇଛି। ମୁଁ କହିଲି ନାଇଁ, ଆଇଁଷ ନାହିଁ, ନହେଲେ ରବିବାର ପୁଣି ଆଇଁଷ ବନ୍ଦ।
ନାକରେ ବାନ୍ଧି ଦେଇଥିଲି। ଦେଖେ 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 ଝିଅ, ଏଡ଼ିକା ଏଡ଼ିକା, ସରପ୍ରାଇଜ। ଟେଷ୍ଟି? ଖାଇବୁ? Thank you କହ ମମି କି। ପପି, ହାଇ କରିଦେ, ହାଇ। ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଚାଲିଲା ପ୍ରେସରରେ ଓ ଓ। ଆମର ଏଇଠି ବସିବା ପାଇଁ ଗୋଟେ ଜିଦ୍ଦି କରୁଛି। ଚୁଇଁ ଚୁଇଁ ଚୁଟି ବନ୍ଧା ହେଇଛି। ପ୍ରେସର କୁକର जोर लगा के हैसा, जोर लगा के हैसा, जोर लगा के हैसा। ତତଲା କଡ଼େଇରେ ମୁହଁ ଭାଜିଯିବ ଧନ। ସାନୁ, ଆଜି କ'ଣ ତୋର ସବୁ ଖବର କହ? ଥଣ୍ଡା ହେଇଯାଇଛି? ମେଡିସିନ ଖାଇଛୁ? ବାବରେ, ହଉ ସରି। ମୁହଁ ସାରା ରିବି ରିବି, ଓଠ ଶୁଖି ଯାଉଛି ତୋର।
ଡାଲିଟା ଦିଅ ସାନ, ଖା। ତୁ ଖାଉନୁ ଚାମଚରେ? ଖାଇବୁନି? ଡାଲି ଠିକ୍ ମିଠା ହେଇଛି? ତମେ ଡାଲି ଆଉ ନିଅ। ତ ଆଜି ଆମମାନଙ୍କୁ ଇଚ୍ଛା ହେଇଥିଲା ଛାତ ଉପରେ ବସିକି ଖାଇବା ପାଇଁ। ଯେହେତୁ ଥଣ୍ଡା ପାଗ ଥିଲା, ଖରାରେ ବସିକି ଖାଇଲୁ ସମସ୍ତେ, ବହୁତ ମଜା କରିକି ଖାଇଲୁ। ତ ଏଇଠି ମୋର ଲାଷ୍ଟରେ ଖାଇବା ଚାଲିଥିଲା, କିଛି କିଛି ଗପ ବି ଚାଲିଥିଲା, ଏମିତି ଖାଇବା ଚାଲିଥିଲା। ସମସ୍ତେ ଖାଇସାରିଲେ, ବାକି ମୋର ଏଣ୍ଡରେ ଯେହେତୁ ସାନକୁ ଖୁଆଇ ସାରିକି ମୁଁ ଖାଏ, ତ ସେଥିପାଇଁ ମୁଁ ଟିକେ ସବା ଲାଷ୍ଟରେ ରହିଯାଉଛି। ଆଜି ଖାଇବାଟା ଏତେ ବେଷ୍ଟ ଥିଲା, ମୋ ଛୁଆବେଳ କଥା ମନେ ପଡ଼ିଗଲା। ଖାଇକି ଟିକେ ଖରାରେ ବସିଛି। ଆଉ ଛୁଆବେଳେ ମୁଁ ଏମିତି କାନିକା ତରକାରୀ ବହୁତ ବଢ଼ିଆ ଲାଗେ ଏମିତି ଖାଇବାଟା। ଆଜି ପୁରା ପୁରା ସେମ୍ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଝିଅ, ତତେ କେମିତି ଲାଗିଲା କହୁନୁ? ଚାଲ, ଠିକ୍ ଅଛି, ହାତ ଧୋଇ କଥା।
ପନିପରିବା ତମ ଘରେ ମିଠା ମିଠା ପନିପରିବା।
ବନ୍ଦ କର।
ତ ଏଇଠି ଆସିଗଲି ମୁଁ ରାତିର ଖାଇବା ବନେଇବା ପାଇଁ। ରାତିର ଖାଇବାରେ ମୁଁ ପୁଣି ବନାଉଛି ପତ୍ତାକୋବି ତରକାରୀ, ବନ୍ଧାକୋବିର ତରକାରୀ ଆଉ ତା ସହିତ ରୁଟି। ତ ଠିକ୍ ଅଛି, ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ବି ଭୁଲନ୍ତୁନି। ତ bye bye, good night, take care, love you all.